प्रेम से बोलो जय जय श्री राधे, जय जय राधा रमण हरि बोल, जय जय राधा रमण हरि बोल, जय जय राधा रमण हरि बोल,
जय जय राधा रमण हरि बोल।
हरि बोल हरि बोल हरि बोल, हरि बोल हरि बोल हरि बोल,
हरि बोल हरि बोल हरि बोल, हरि बोल हरि बोल हरि बोल।
जय जय राधा रमण हरि बोल, जय जय ରାଧା ରମଣ ହରି ବୋଲ,
हरि बोल। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ।
ବୋଲେ ରାଧା ରମଣ ଲାଲ କି ମହାପ୍ରଭୁ ଶ୍ରୀ ରାଧାରମଣଙ୍କର ଅଶେଷ ଅନୁଗ୍ରହରୁ ଗୋପୀଗୀତ ରୂପୀ ମହାପ୍ରସଙ୍ଗ ଶ୍ରବଣ କରିବାର ଯେଉଁ ସୌଭାଗ୍ୟ ଆମ ସମସ୍ତଙ୍କୁ ପ୍ରାପ୍ତ ହୋଇଛନ୍ତି, ମହାପ୍ରଭୁଙ୍କର ଆମେ ସମସ୍ତେ ଆଭାର ରହିବା, ଋଣୀ ରହିବା।
ଜୟ।
ଏଇ ଯେଉଁ ମହା ଆନନ୍ଦର କଥା, ମହାସମୁଦ୍ର ରୂପୀ ଗୋପୀଗୀତଙ୍କର ଯେଉଁ ଅବିସ୍ମରଣୀୟ ଚିନ୍ତନ ପ୍ଲାବିତ କରିଛି ଆମ ସମସ୍ତଙ୍କୁ। ଭୁବନ ପାବନୀ ଏଇ କଥା, ଗୋପୀଙ୍କର କଥା, ଯେଉଁ ଗୋପୀଙ୍କର ନାମକୁ ନିରନ୍ତର ମହାପ୍ରଭୁ ସ୍ମରଣ କରନ୍ତି, ଗାନ କରନ୍ତି। ଗୋପୀ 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 କହିବା ଦ୍ୱାରା ଗୋବିନ୍ଦ ଏତେ ପ୍ରସନ୍ନ ହୁଅନ୍ତି, ଆଉ କୌଣସି ସାଧନ ଭଜନ ଦ୍ୱାରା ସେତିକି ପ୍ରସନ୍ନ ହୁଅନ୍ତି କି ନାହିଁ। ପ୍ରତ୍ୟେକ ଭକ୍ତ ଏ ଗୋବିନ୍ଦଙ୍କୁ ଦର୍ଶନ ପୂର୍ବରୁ, ଗୋବିନ୍ଦଙ୍କର ସ୍ମରଣ ପୂର୍ବରୁ, ଯେଉଁମାନେ ପ୍ରେମୀ ଅଛନ୍ତି, ସନ୍ଥ ଅଛନ୍ତି, ଭକ୍ତ ଅଛନ୍ତି, ସେମାନେ ଗୋପୀଙ୍କୁ ପ୍ରଣାମ କରନ୍ତି, ବ୍ରଜ ନାରୀମାନଙ୍କୁ ଚିନ୍ତନ କରନ୍ତି, ସନ୍ଥମାନେ ଚିନ୍ତନ କରନ୍ତି, ଶାସ୍ତ୍ରମାନେ ମଧ୍ୟ ଭୁରି ଭୁରି ଚିନ୍ତନ କରିଛନ୍ତି। ଅନେକ ଜାଗାରେ ବଡ଼ ସୁନ୍ଦରରେ ଏହାର ବର୍ଣ୍ଣନ ଅଛନ୍ତି। ଶ୍ରୀମଦ ଭାଗବତ ତ ପ୍ରତି କ୍ଷେତ୍ରରେ ଗୋପୀମାନଙ୍କୁ ହିଁ ଗୋବିନ୍ଦଙ୍କର ଦର୍ଶନ, ଗୋବିନ୍ଦଙ୍କର ପ୍ରାପ୍ତିର ମାଧ୍ୟମ ବତେଇଛନ୍ତି। ଯେମିତି କଥା ଆମେ ଶୁଣୁଛନ୍ତି ଯେ ଗୁପ୍ତ ବ୍ରତ ପ୍ରାପ୍ତ ହେଇକି ଶ୍ରୀମତୀ ରାଧାରାଣୀଙ୍କ ଠାରୁ ଗୋପୀମାନେ କୃଷ୍ଣଙ୍କୁ ପ୍ରାପ୍ତ ହେଲେ, ସେମିତି କୃଷ୍ଣ ପ୍ରାପ୍ତି ପାଇଁ ଯଦି ଆମମାନଙ୍କୁ କୁହାଯିବ, ତାହେଲେ ଆମମାନଙ୍କ ପାଇଁ ଗୁରୁ ହେଉଛନ୍ତି, ଆମମାନଙ୍କ ପାଇଁ ମାଧ୍ୟମ ହେଉଛନ୍ତି ସାକ୍ଷାତ ବ୍ରଜନାରୀମାନେ, ଗୋପୀମାନେ। ଆମ ଚିତ୍ତ, ଆମ ମନ ଯଦି ଗୋପୀମାନଙ୍କର ପାଦ ତଳେ ରହିଗଲା, ତାହେଲେ ଗୋବିନ୍ଦ ମଧ୍ୟ ଆମକୁ ମିଳିଯିବେ। ସେଥିପାଇଁ ଶାସ୍ତ୍ରରେ ବଡ଼ ସୁନ୍ଦରରେ ଏ ଗୋପୀମାନଙ୍କର ବନ୍ଦନା କରାହେଇଛି। ବନ୍ଦେ ନନ୍ଦ ବ୍ରଜସ୍ତ୍ରୀଣାಂ ପାଦରେଣୁମଭୀକ୍ଷ୍ଣସଃ ୟାସାಂ ହରିକଥୋଦ୍ଗୀତಂ ପୁନାତି ଭୁବନତ୍ରୟମ୍। ବ୍ରଜସ୍ତ୍ରୀମାନଙ୍କର ବନ୍ଦନ କରାହେଇଛି, ବ୍ରଜନାରୀମାନଙ୍କୁ ସ୍ତୁତି କରାହେଇଛି। ଜାଣିଛନ୍ତି କ'ଣ ପାଇଁ? ଏଇ ବ୍ରଜନାରୀମାନେ ଏଇ ଯେଉଁ ଗୋପୀ ଗୀତକୁ ଗାନ କରିକି ମହାପ୍ରଭୁଙ୍କୁ ପ୍ରକଟ କରେଇଦେଲେ, ମହାପ୍ରଭୁ ଅନ୍ତର୍ଧାନ ହେଇଯାଇଥିଲେ, ପୁଣି ଗୋପୀମାନଙ୍କୁ ଦର୍ଶନ ଦେଇଦେଲେ। ଏ ଗୋପୀ ଗୀତକୁ ଗାୟନ କରିକି ବ୍ରଜସ୍ତ୍ରୀମାନେ ସଂସାର ପ୍ରତି ବଡ଼ କୃପା କରିଦେଇଛନ୍ତି, ବଡ଼ ଅନୁଗ୍ରହ କରିଛନ୍ତି। ଯଦି ଗାନ ନ କରିଥାନ୍ତେ, ତାହେଲେ ମହାପ୍ରଭୁଙ୍କ ଠାରୁ ଏ ପ୍ରସାଦ ଜଗତକୁ କେବେ ପ୍ରାପ୍ତ ହେଇନଥାନ୍ତା। ମହାପ୍ରଭୁଙ୍କର ସବୁଠାରୁ ଶ୍ରେଷ୍ଠ ପ୍ରସାଦ ହେଉଛି ଗୋପୀ ଗୀତ, ଯାହା ଗୋପୀମାନଙ୍କ ଦ୍ୱାରା ଗାୟନ ହେଇଥିଲା। ତେଣୁ ଗୋପୀ ଗୀତ ରୂପୀ ଅମୃତ, ଭଗବାନଙ୍କର ଅଧରାମୃତ ଆମ ସମସ୍ତକୁ, ଆମ ସମାଜକୁ, ଆମ ମନୁଷ୍ୟମାନଙ୍କୁ ଏ ଗୋପୀମାନେ ଦୟାକରି ପ୍ରଦାନ କରିଥିବା ଯୋଗୁଁ ବନ୍ଦେ ନନ୍ଦ ବ୍ରଜସ୍ତ୍ରୀଣାମ ବୋଲି କୁହାହେଉଛି। ନନ୍ଦ ବାବାଙ୍କୁ ପ୍ରଣାମ କରାହେଉଛି, ବ୍ରଜସ୍ତ୍ରୀମାନଙ୍କୁ ପ୍ରଣାମ କରାହେଉଛି। ବ୍ରଜସ୍ତ୍ରୀ କହିଲେ ଏଇ ବ୍ରଜନାରୀ, ଏ ଗୋପୀମାନେ। ପ୍ରସଙ୍ଗ ଆମର ସେହି ଆନନ୍ଦ ରୂପା, ପ୍ରେମ ସ୍ୱରୂପା, ପ୍ରେମ ପ୍ରଦାୟିନୀ ଗୋପୀମାନଙ୍କ ଉପରେ। ଏ ଗୋପୀମାନେ ମହାପ୍ରଭୁ ଜଗତ ସୁନ୍ଦର, ଭୁବନ ମୋହନ ସୁନ୍ଦର, ଶ୍ୟାମ ସୁନ୍ଦରଙ୍କୁ ପ୍ରାପ୍ତ କରିବା ପାଇଁ ଏ ଯେଉଁ ବ୍ରତ ଉପଦେଶ, ଏସବୁ ତ ଲୀଳାମାତ୍ରକ। ପ୍ରକୃତରେ ଏଇ ଗାଥାକୁ, ଏଇ କଥାକୁ ଶ୍ରବଣ କରିକି ଆମେ ମନୁଷ୍ୟମାନେ ନିଜକୁ ଧନ୍ୟ କରିବା, ନିଜର ମଙ୍ଗଳ ସାଧନ ହେବ। ଆଉ ଏ ମଙ୍ଗଳକୁ ସାଧିତ କରିବା ପାଇଁ, ଆମର କଲ୍ୟାଣ କରିବା ପାଇଁ ଏ ଲୀଳାକୁ କରୁଛନ୍ତି ମହାପ୍ରଭୁ। ଏ ଚରିତ୍ରକୁ ବର୍ଣ୍ଣନ କରୁଛନ୍ତି ଶାସ୍ତ୍ର ଆମମାନଙ୍କର କଲ୍ୟାଣ ପାଇଁ। ଗୋପୀମାନେ ତ ଏମିତିରେ ଗୋବିନ୍ଦଙ୍କର ହିଁ। ଗୋବିନ୍ଦ ଶବ୍ଦର ଗୋ, ଗୋପୀ ଶବ୍ଦର ଗୋ, ଏ ଗୋବିନ୍ଦ ଆଉ ଏ ଗୋପୀ ଅଲଗା ନୁହନ୍ତି। ଯେତେବେଳେ ରାସ ହେଇଛି, ରାସ ସମୟରେ ମହାପ୍ରଭୁ ଆଉ ଗୋପୀ ପ୍ରଥମେ ଅଲଗା ଅଲଗା ଥିଲେ। କିଛି ସମୟରେ ଦୁଇ ଦୁଇ ଗୋପୀ ଗୋଟିଏ ଗୋବିନ୍ଦ ହେଲେ। ପୁଣି ଶେଷରେ ଦେଖାଯାଉଛି ଗୋବିନ୍ଦ ଆଉ ଗୋପୀ ଗୋଟିଏ ଗୋଟିଏ ହେଇଛନ୍ତି, ଗୋଟେ ଗୋପୀ ଗୋଟେ ଗୋବିନ୍ଦ। ପୁଣି ସର୍ବଶେଷରେ ମହାରାସ ସମୟରେ କେବଳ ଗୋବିନ୍ଦ ଅଛନ୍ତି, ଆଉ ଗୋପୀ କେହି ନାହାନ୍ତି। ଏହାର ଅର୍ଥ କ'ଣ ତାହେଲେ? କେବେ କେବେ ଗୋବିନ୍ଦେ ଗୋପୀକେ ଗୋବିନ୍ଦ ଗୋଟିଏ ହେଲେ, ଆଉ ଶେଷରେ କେବଳ ଗୋବିନ୍ଦ ଏକାର ହୋଇଯାଇଛନ୍ତି। ଅନନ୍ତ ରୂପରେ କେବଳ ଗୋବିନ୍ଦ ଏକା ନୃତ୍ୟ କରୁଛନ୍ତି ଲାସ୍ୟ ନୃତ୍ୟ ମହାରାସରେ। ଏହାର ତାତ୍ପର୍ଯ୍ୟ କ'ଣ ନା, ତାତ୍ପର୍ଯ୍ୟ ହେଉଛି ଏଠି ଗୋବିନ୍ଦ ଗୋପୀଙ୍କ ଠାରୁ ଅଲଗା ନୁହନ୍ତି, ଆଉ ଏଠି ଗୋପୀ ଗୋବିନ୍ଦଙ୍କ ଠାରୁ ଅଲଗା ନୁହନ୍ତି। ଯିଏ ଗୋପୀ ସେ ଗୋବିନ୍ଦ ଅଟନ୍ତି। ସନ୍ଥମାନେ ଏହାର ଭାବକୁ ବୁଝନ୍ତି, ସେଥିପାଇଁ ଗୋପୀଙ୍କର ପାଦ ତଳେ ମୁଣ୍ଡ ନୁଆଇଁ ଦିଅନ୍ତି, ପ୍ରାର୍ଥନା କରିଦିଅନ୍ତି। ସେ ବ୍ରଜନାରୀଙ୍କ ପୟରେ ମନ ମୋର ହଉ ନିରନ୍ତରେ, ସେ ବ୍ରଜନାରୀଙ୍କ ପୟରେ ଚିତ୍ତ ମୋର ହଉ ନିରନ୍ତରେ। ଏଇ କଥାର ଭାବ ନିଶ୍ଚିତ ରୂପରେ ଏଇ ଶୀର୍ଷକରେ ପହଞ୍ଚାଏ ଯେ ଗୋବିନ୍ଦ ଗୋପୀ ଅଲଗା ନୁହନ୍ତି, ଗୋପୀ ହିଁ ଗୋବିନ୍ଦ ଅଟନ୍ତି, ଗୋବିନ୍ଦ ହିଁ ଗୋପୀ ଅଟନ୍ତି। ନ ହୋଇଥିଲେ ଶ୍ରୀମତୀ ରାଧାରାଣୀ ନିଜର ପ୍ରିୟତମଙ୍କୁ ପ୍ରଦାନ କରିବା ପାଇଁ କେବେ ହେଲେ ପ୍ରସ୍ତୁତ ହୁଅନ୍ତେ କି ଗୋପୀମାନଙ୍କୁ ଯେ ମୋ କୃଷ୍ଣଙ୍କୁ ତୁମେ ନେଇଯାଅ, ମୋ କୃଷ୍ଣଙ୍କୁ ତୁମେ ପାଇଯାଅ, ମୁଁ ତୁମକୁ ତାର ଉପାୟ ବତାଉଛି, ଯେଉଁ ଉପାୟ ହେଉଛି ଏକାଦଶୀ ବ୍ରତ ରୂପୀ ଶ୍ରେଷ୍ଠ ଉପାୟ। ଏ ବ୍ରତର ଉପଦେଶକୁ ଯେତେବେଳେ ଗୋପୀମାନଙ୍କୁ ପ୍ରଦାନ କରୁଛନ୍ତି ଶ୍ରୀମତୀ ରାଧାରାଣୀ, କଥା ଆମେ ଗତ ଅଧ୍ୟାୟରେ ମଧ୍ୟ ଶ୍ରବଣ କରିଥିଲେ, କଥା ଆମେ ଏବେ ମଧ୍ୟ ଶ୍ରବଣ କରୁଛନ୍ତି। ଗୋପୀମାନେ ନିଜର କୃତକୃତ୍ୟତାକୁ ପ୍ରଦର୍ଶନ କରୁଛନ୍ତି ଆଉ ବିଚାର କରିନେଲେ, ଯଦି ଶ୍ରୀମତୀ ଆମକୁ ଏ ଉପଦେଶ ଦେଇନଥାନ୍ତେ, ଆମେ କୃଷ୍ଣଙ୍କୁ କେମିତି ପାଇଥାନ୍ତେ? କୃଷ୍ଣ ନିଜ ଜାଗାରେ ଆନନ୍ଦରେ ଅଛନ୍ତି। କୃଷ୍ଣ ଆମକୁ ଦର୍ଶନ ଦେବା ପାଇଁ ଆସିଥିଲେ, କିନ୍ତୁ ଆମ ପାଖରେ ରହିଲେନି। ଆମର ଅନଧିକାରିତ୍ୱକୁ ଜାଣିପାରିକି ସେ ପଳେଇଗଲେ। କିନ୍ତୁ ଆଜି ଶ୍ରୀମତୀ ଯେଉଁ ଉପଦେଶ ଦେଉଛନ୍ତି, ସେ ଉପଦେଶରେ ଦୃଢ଼ତାପୂର୍ବକ କହୁଛନ୍ତି ଯେ ତୁମେ ବିଧି ଆଉ ନିୟମ ସହିତ, ସାବଧାନତା ସହିତ, ଆର ଯେଉଁ ନିଷେଧାତ୍ମକତା ଅଛି ତାକୁ ପାଳନ କରିକି ଯଦି ତୁମେ ବ୍ରତ ଧାରଣ କରିବ, କୃଷ୍ଣ ତୁମର। ସର୍ତ୍ତ କେବଳ ତାର ନିୟମ, ତାର ବିଧିକୁ ତୁମେ ପାଳନ କରିବ। ଆଉ ଯଦି ତୁମେ ଏଇ ପ୍ରକାର ବିଧିରେ ଏକାଦଶୀ ବ୍ରତ ପାଳନ କରୁଛ, ତାହେଲେ କୃଷ୍ଣ ତୁମର, ମୋ କୃଷ୍ଣ ତୁମର, ତୁମେ କୃଷ୍ଣଙ୍କର। ଏମିତି କିଏ ହେଇପାରେ? ଗୁରୁ ହିଁ ହେଇପାରନ୍ତି। ଗୁରୁ ହିଁ ଶିଷ୍ୟକୁ ଏକଥା କୁହନ୍ତି, ରେ ଶିଷ୍ୟ, ଯେଉଁ ପରମ ବ୍ରହ୍ମ ପଦକୁ, ଯେଉଁ ପରମ ପଦକୁ ମୁଁ ପ୍ରାପ୍ତ ହେଇଛି, ଯେଉଁ ଆହ୍ଲାଦକୁ ମୁଁ ପ୍ରାପ୍ତ ହେଇଛି, ନେ ଆଜି ମୁଁ ତୋତେ ସେଇ ଆହ୍ଲାଦକୁ ପ୍ରଦାନ କରୁଛି। ଆଜିଠୁ ଏଇ ଆନନ୍ଦ ତୋର, ଯେଉଁ ଆନନ୍ଦ ମୋତେ ମିଳିଛି ସେ ଆନନ୍ଦ ତୋତେ ପ୍ରାପ୍ତ ହଉ। ଏଇ ତ ଗୁରୁଙ୍କର ଲକ୍ଷଣ। ଆଉ ଏହା ପରେ ଶିଷ୍ୟର ଜୀବନସାଥୀ କିଏ ହୁଏ? ସଂସାରର ପ୍ରପଞ୍ଚର କେଉଁ ବ୍ୟକ୍ତିବିଶେଷ, କେଉଁ ସମ୍ବନ୍ଧ ନା ଗୁରୁ ହୁଅନ୍ତି। ଆମେ ପ୍ରଥମରୁ ଆଲୋଚନା କରିଛନ୍ତି, ସଜାତୀୟ ବସ୍ତୁ ସହିତ ସଜାତୀୟ ବସ୍ତୁର ସମ୍ବନ୍ଧ ରୁହେ, ମିଶ୍ରଣ ହୁଏ, ମିଳନ ହୁଏ, ଏକାତ୍ମତା ହୁଏ, ବିଜାତୀୟ ବସ୍ତୁର ହୁଏନି। ତେଣୁ ଜୀବନ ଚୈତନ୍ୟ ଅଟେ, ଜୀବନ ଆତ୍ମସ୍ୱରୂପ ଅଟେ, ଜୀବନ ସୁଗନ୍ଧ ଅଟେ। ତେଣୁ ଜୀବନ ହିଁ ଜୀବନର ସାଥୀ ହେଇପାରେ। ଦେହ ଆଉ ଜୀବନ ସାଥୀ କେବେ ହେଇପାରିବେ ନାହିଁ। ଦେହ ଅଲଗା ବସ୍ତୁ, ନଷ୍ଟଶୀଳ ବା ବିନାଶଶୀଳ ବସ୍ତୁ ଅଟେ। ଜୀବନ ସତ୍ୟ ଅଟେ, ନିରନ୍ତର ଅଟେ, ଅଖଣ୍ଡ ଅଟେ, ଚୈତନ୍ୟ ଅଟେ। ତେଣୁ ଶିଷ୍ୟରୂପୀ ଦେହରେ ବିରାଜମାନ ହେଇଥିବା ଯେଉଁ ଶିଷ୍ୟତ୍ୱ, ଯେଉଁ ଜୀବନତ୍ୱ ଅଛି, ଯେଉଁ ଜୀବନ ଶକ୍ତି ଅଛି, ଯେଉଁ ଚୈତନ୍ୟତା ଅଛି, ତାହା ଗୁରୁଙ୍କ ଭିତରେ ବି ଅଛି। ଗୁରୁ ଶବ୍ଦର ଯେଉଁ ଅର୍ଥ ତାହା ମଧ୍ୟ ଜୀବନ ଅଟେ, ଶିଷ୍ୟ ଶବ୍ଦର ଅର୍ଥ ମଧ୍ୟ ଜୀବନ ଅଟେ। ତେଣୁ ଶିଷ୍ୟର ଜୀବନ ସାଥୀ ଗୁରୁ ଅଟନ୍ତି। ସାଥୀର ଅର୍ଥ କ'ଣ? ସାଙ୍ଗରେ ରହିବା, ଆହ୍ଲାଦକୁ ଉଭୟ ପ୍ରାପ୍ତ ହେବା। ଗୁରୁ ଶିଷ୍ୟ ସଖା ଅଟନ୍ତି। ଗୁରୁ ଶିଷ୍ୟର ଭାବ ସଖ୍ୟ ଭାବ ଅଟେ। ମୁଁ ଯିଏ ତୁ ସିଏ, ଯିଏ ତୁ ସିଏ ମୁଁ ଅଟେ, ତୁ ହିଁ ମୁଁ, ମୁଁ ହିଁ ତୁ ଅଟୁ। ସଖା ବା ସାଙ୍ଗ ଆଉ ସାଙ୍ଗ ଭିତରେ କିଛି ଭେଦ ନଥାଏ। ସାଧାରଣ ଜଗତରେ ମଧ୍ୟ ଦେଖିବେ ସାଙ୍ଗ ସାଙ୍ଗକୁ ସବୁ କହିପାରିବ, ସବୁ ଖୋଲିକିରି ଆଲୋଚନା କରିପାରିବ। ସେମିତି ଗୁରୁ ଶିଷ୍ୟର ଭାବ ସଖା ସମ୍ବନ୍ଧରେ ବନ୍ଧିତ ହେଇକିରି ରହିଥାଏ। ଗୁରୁ ଶିଷ୍ୟକୁ ସବୁ କହିପାରିବେ, ଶିଷ୍ୟ ଗୁରୁକୁ ସବୁ କହିପାରିବ। ଦିନଟେ ଆସିବ ଗୁରୁ ଶିଷ୍ୟକୁ ନିଜର ପଦ ଦେଇଦେବେ, ଶିଷ୍ୟ ହିଁ ଗୁରୁ ହେଇଯିବ। କଥା ପ୍ରସଙ୍ଗ ଗୁରୁ ଶିଷ୍ୟର, କଥା ପ୍ରସଙ୍ଗ ଶ୍ରୀମତୀ ରାଧାରାଣୀ ଏବଂ ଗୋପୀମାନଙ୍କର, କଥା ପ୍ରସଙ୍ଗ ଗୁପ୍ତ ରହସ୍ୟ ବା ଗୁପ୍ତ ବ୍ରତର, ଏକାଦଶୀ ବ୍ରତର। ଏଠି ଶ୍ରୀମତୀ ରାଧାରାଣୀ ଗୁରୁ ହେଇଯାଇଛନ୍ତି, ଗୋପୀମାନେ ଶିଷ୍ୟ ହେଇଯାଇଛନ୍ତି। ଗୁରୁ ଶିଷ୍ୟର ଏ ଭାବକୁ ଆମକୁ ବୁଝିବାକୁ ହେବ। ଗୁରୁ ଶିଷ୍ୟକୁ ନିଜର ପରମ ପଦ ପ୍ରଦାନ କରିଦିଅନ୍ତି। ଆଉ ଯୁଗେ ଯୁଗେ ସମୟେ ସମୟେ ଶିଷ୍ୟର ଜୀବନସାଥୀ ଗୁରୁ ହିଁ ହେଇଥାନ୍ତି। ଶିଷ୍ୟ ପାଖରେ ଯେଉଁ ଅଭାବ ଥାଏ, ଯେଉଁ ଅପୂର୍ଣ୍ଣତା ଥାଏ, ଯେତେବେଳେ ସେ ଗୁରୁଙ୍କୁ ଜୀବନସାଥୀ କରିଦିଏ, ମାନିନିଏ, ହେ ଗୁରୁଦେବ, ତୁମେ ହିଁ ମୋର ସଖା ଅଟ, ତୁମେ ହିଁ ମୋର ପ୍ରିୟ ଅଟ, ତୁମେ ହିଁ ମୋର ସାଥୀ ଅଟ, ସ୍ୱୀକାର କରିନିଏ କଥାକୁ, ତତ୍କ୍ଷଣାତ ତା ଭିତରେ ପୂର୍ଣ୍ଣତା ପଳେଇ ଆସେ। ତା ପାଇଁ ଅଲଗା ତପସ୍ୟା, ଯୋଗ, ତପ, ବଳ ଏଗୁଡ଼ାର କିଛି ଆବଶ୍ୟକତା ନଥାଏ। ସ୍ୱତଃ ତା ଭିତରେ ପୂର୍ଣ୍ଣତା ପଳେଇ ଆସେ। ଏ ପ୍ରକାର ଗୁରୁ ଶିଷ୍ୟର ଏ ଭାବକୁ ଆସନ୍ତୁ ଆମେ ଶ୍ରବଣ କରିବା। ଗୁରୁଦେବ ତୁମେ ମୋର ଜୀବନ ସାଥୀ, ଜୀବନ ସାଥୀ। ଗୁରୁଦେବ ତୁମେ ମୋର
ଜୀବନ ସାଥୀ, ଜୀବନ ସାଥୀ।
ତୁମ ବିନା ସଂସାରେ କେ ନିଜର ଅଛି, ନିଜର ଅଛି।
ତୁମ ବିନା ସଂସାରେ କେ ନିଜର ଅଛି, ନିଜର ଅଛି।
ଜପ ତପ ଯୋଗ ବଳ କିଛି ମୋର ନାହିଁ।
ଜପ ତପ ଯୋଗ ବଳ କିଛି ମୋର ନାହିଁ।
ତୁମକୁ ଆଶ୍ରା କରିଛି ହେ ଜଗତ ସାଇଁ।
ତୁମକୁ ଆଶ୍ରା କରିଛି ହେ ଜଗତ ସାଇଁ।
ତୁମେ ଜ୍ଞାନ ତୁମେ ଧ୍ୟାନ, ତୁମେ ଜ୍ଞାନ ତୁମେ ଧ୍ୟାନ,
ତୁମେ ଜ୍ଞାନ ତୁମେ ଧ୍ୟାନ,
ତୁମେ ମୋ ଭକ୍ତି। ତୁମ ବିନା ସଂସାରେ
ନିଜର ଅଛି, ଅଛି।
ନିଜର ଗୁରୁଦେବ ତୁମେ ମୋର ଜୀବନ ସାଥୀ, ଜୀବନ ସାଥୀ।
ଗୁରୁଦେବ ତୁମେ ମୋର ଜୀବନ ସାଥୀ, ଜୀବନ ସାଥୀ।
ବୋଲେ ଗୁରୁଦେବ ଭଗବାନ କି ଗୋପୀମାନେ ନିବେଦିତ ହେଇଯାଉଛନ୍ତି କାହା ପାଖରେ ନା ଗୁରୁଙ୍କ ପାଖରେ।
ଜୟ।
ଗୁରୁ ହିଁ ଶିଷ୍ୟକୁ ଧୌତ କରିଦିଅନ୍ତି, ପବିତ୍ର କରିଦିଅନ୍ତି, ପ୍ଲାବିତ କରିଦିଅନ୍ତି, ପୂର୍ଣ୍ଣ ରୂପରେ ନୈବେଦ୍ୟ ରୂପରେ ପ୍ରସ୍ତୁତ କରିଦିଅନ୍ତି ଭଗବାନଙ୍କ ପାଖରେ ଲଗାଇବା ପାଇଁ। କେଡ଼େ ସୁନ୍ଦର କାମ ଗୁରୁଙ୍କର। ଗୁରୁଙ୍କର ଦାୟିତ୍ୱ କ'ଣ ନା ଗୁରୁ ଦାୟିତ୍ୱ। ଗୁରୁ ଶବ୍ଦର ଅର୍ଥ ହିଁ ଓଜନ ଅଟେ।
ଆମେ ସାଧାରଣରେ ମଧ୍ୟ ଆର ଅର୍ଥକୁ ସେ ପ୍ରକାର ବୁଝିଥାଉ। ଗୁରୁ କହିଲେ ଓଜନ, ଲଘୁ କହିଲେ ଟିକେ ହାଲକା। ତ ଏଇ ଯେଉଁ ଓଜନ କଥା, ଗୁରୁ ଓଜନ ହେଇଥିବା ଯୋଗୁଁ, ଶ୍ରେଷ୍ଠ ହେଇଥିବା ଯୋଗୁଁ ଶିଷ୍ୟକୁ ଧୌତ କରିଦିଅନ୍ତି, ପ୍ଲାବିତ କରିଦିଅନ୍ତି, ପ୍ରସ୍ତୁତ କରିଦିଅନ୍ତି। କ'ଣ ପାଇଁ? ନୈବେଦ୍ୟ କରିଦିଅନ୍ତି, ନିବେଦନ ପାଇଁ। ମହାପ୍ରଭୁଙ୍କର ନୈବେଦ୍ୟ ରୂପରେ ପ୍ରସ୍ତୁତ କରିଦିଅନ୍ତି। ନୈବେଦ୍ୟ ମହାପ୍ରଭୁଙ୍କର ଭୋଗ୍ୟ ହେଇଯାଏ, ଭୋଗ ହେଇଯାଏ। ଆମେ ଏ କଥାକୁ ମଧ୍ୟ ଶୁଣନ୍ତି, କିନ୍ତୁ ଏହାର ଭାବକୁ ସହଜରେ ବୁଝନ୍ତି ନାହିଁ। ଗୋଟେ ହେଲା ଭୋଗ, ଗୋଟେ ପ୍ରସାଦ, ଆଉ ଗୋଟେ ନୈବେଦ୍ୟ। ପ୍ରଥମେ ନୈବେଦ୍ୟ ଅର୍ପଣ କରାଯାଏ। ଯାହା ଆମେ ନେଇକିରି ଯାଆନ୍ତି ତାହା ନୈବେଦ୍ୟ। ମହାପ୍ରଭୁଙ୍କ ପାଖରେ ଯେତେବେଳେ ଲାଗି ହୁଏ ତାହା ଭୋଗ। ମହାପ୍ରଭୁଙ୍କ ପାଖରୁ ଫେରିଲା ବେଳେ ସେ ପ୍ରସାଦ ହେଇଯାଏ। ଗୋଟିଏ ବସ୍ତୁ ତିନୋଟି ରୂପ ଧାରଣ କରେ। ପ୍ରଥମେ ନୈବେଦ୍ୟ, ଦ୍ୱିତୀୟରେ ଭୋଗ, ତୃତୀୟରେ ପ୍ରସାଦ। ଗଲାବେଳେ ସେ ନୈବେଦ୍ୟ ହେଇକିରି ଯାଇଥାଏ। ମହାପ୍ରଭୁଙ୍କର ଭୋଗ ହେଲା ପରେ ସେ ପ୍ରସାଦ, ପୁଣି ମହାପ୍ରସାଦ ମଧ୍ୟ କେବେ କେବେ ହେଇଯାଏ ସେ, ଯେହେତୁ ମହାପ୍ରଭୁଙ୍କର ଅଧରାମୃତ ସ୍ପର୍ଶ ହେଇଥାଏ। ମହାପ୍ରଭୁଙ୍କର ଅଧରକୁ ସ୍ପର୍ଶ ହେଇକିରି ଆସିଲା ପରେ ସେ ମହାପ୍ରସାଦ ହେଇଯାଏ। ଆଜି ଗୋପୀମାନଙ୍କୁ ସେ ପ୍ରକାର ନୈବେଦ୍ୟ କରିବା ପାଇଁ ଶ୍ରୀମତୀ ରାଧାରାଣୀ ପ୍ରସ୍ତୁତ କରୁଛନ୍ତି। ଗୋପୀମାନେ ଧନ୍ୟ ହେଇଯାଉଛନ୍ତି ଏମିତିକା ଗୁରୁଙ୍କୁ ପାଇକି। ଶ୍ରୀମତୀ ରାଧାରାଣୀ ଯାହାଙ୍କର ଗୁରୁ ଅଟନ୍ତି, ଧନ୍ୟ ସେ ଶିଷ୍ୟରୂପୀ ଗୋପୀମାନେ। ଆଉ ୟା ପୂର୍ବର କଥା ସ୍ମରଣ କରୁଛନ୍ତି ଗୋପୀମାନେ ଯେ ଯଦି ନ ଆସିଥାନ୍ତୁ, ଆଜି ନନ୍ଦ ବାବାଙ୍କର ସହାୟତାରେ ଗୋକୁଳ ଆସିବା, ଏ ବୃନ୍ଦାବନରେ ନିବାସ କରିବା, ପୁଣି ଶ୍ରୀମତୀଙ୍କୁ ଗୁରୁ ରୂପରେ ପ୍ରାପ୍ତ ହେବା, ପୁଣି ଗୋବିନ୍ଦଙ୍କୁ ପ୍ରାପ୍ତ ହେବା, ଯଦି ଆମେ ନ ଆସିଥାନ୍ତୁ, ସେଇ ସଂସାରର ମୁହାଂଶରେ ରହିଥାନ୍ତୁ, ସେଇ ସଂସାରର ବା ସେ ପ୍ରପଞ୍ଚର ଲାଳସାରେ ଯଦି ଆମେ ଘରେ ରହିଥାନ୍ତୁ, କ'ଣ ଏ ଆନନ୍ଦକୁ ପାଇଥାନ୍ତୁ? ଶିଷ୍ୟ ମଧ୍ୟ ସେଇ ଭାବରେ ଭାବିତ ହୁଏ ଯେ ହେ ଗୁରୁଦେବ, ଯେତେବେଳେ ଆପଣ ମିଳିନଥିଲେ, ଯେତେବେଳେ ମୁଁ ଆପଣଙ୍କୁ ସ୍ୱୀକାର କରିନଥିଲି ଗୁରୁ ରୂପରେ, ସେତେବେଳେ ଏ ସଂସାରରେ କେବଳ କଷଣ ହିଁ ଭୋଗ କରୁଥିଲି, ସୁଖକୁ ଖୋଜି ଖୋଜି କେବଳ ଦୁଃଖକୁ ହିଁ ଭୋଗ କରୁଥିଲି। ସେଇ ଭାବରେ ଏଇ ନିବେଦନ। ଅସାର ସଂସାରେ ରହି କଷଣ ଭୋଗୁଛି,
ଅସାର ସଂସାରେ ରହି କଷଣ ଭୋଗୁଛି,
ଦେହକୁ ନିଜର ଭାବି ମାୟାରେ ପଡ଼ିଛି,
ଦେହକୁ ନିଜର ଭାବି ମାୟାରେ ପଡ଼ିଛି।
କୃପାମୟ କୃପା ବିନ୍ଦୁ, କୃପାମୟ କୃପା ବିନ୍ଦୁ,
କୃପାମୟ କୃପା ବିନ୍ଦୁ
ଦିଅ ବରସି, ତୁମ ବିନା ସଂସାରେ କେ ନିଜର ଅଛି, ନିଜର ଅଛି, ତୁମ ବିନା
ସଂସାରେ କେ ନିଜର ଅଛି, ନିଜର ଅଛି,
ନିଜର ଅଛି, ନିଜର ଅଛି। ଗୋପୀମାନଙ୍କୁ ଶ୍ରୀମତୀ ରାଧାରାଣୀଙ୍କର ଯେଉଁ ଗୁପ୍ତ ବ୍ରତର ଉପଦେଶ, ଯେଉଁ ଏକାଦଶୀ ବ୍ରତର ଉପଦେଶ ଦେଇଛନ୍ତି, ସେ ଉପଦେଶକୁ ଶ୍ରବଣ କରିକି ଗୋପୀମାନେ କୃତକୃତ୍ୟ ହୋଇଯାଇଛନ୍ତି। ଏ ଯେଉଁ ଗୁରୁ ଶିଷ୍ୟର ଭାବ, ଶିଷ୍ୟ ଯେତେବେଳେ ଗୁରୁଙ୍କ ଠାରୁ ଉପଦେଶ ପାଇ ସତ୍ୟକୁ ଜାଣିଯାଏ, ସତ୍ୟକୁ ବୁଝିଯାଏ, ଗୁରୁ କହିଦିଅନ୍ତି ତୁ କିଏ, ତୋ ସ୍ୱରୂପ କ'ଣ, ତୁ କାହିଁକି ଆସିଛୁ ଜଗତକୁ, ଏ ଜଗତରେ ତୋର କାମ କ'ଣ। ଆଉ ଶିଷ୍ୟକୁ ଯେତେବେଳେ ବୁଝା ପଡ଼ିଯାଏ ଯେ ଜଗତରେ ମୋର କେହି ନିଜର ନୁହନ୍ତି, ଯଦି ନିଜର ହେଇଥାନ୍ତେ ତାହେଲେ ମୋର ସତ ପରିଚୟଟା ମୋତେ ପ୍ରଦାନ କରିଥାନ୍ତେ। କିଏ କହିଲାଣି ତୁମର ଭାଇ, କିଏ କହିଲାଣି ତୁମର ବନ୍ଧୁ, କିଏ କହିଲାଣି ତୁମର ମିତ୍ର, ସ୍ୱାମୀ, ସ୍ତ୍ରୀ, ପୁତ୍ର, ସଖା, ଏଇ କଥା ହିଁ ସମସ୍ତେ କହୁଛନ୍ତି। ମୋର ସତ୍ୟ ସ୍ୱରୂପ, ସତ୍ୟ ପରିଚୟ କେହି ପ୍ରଦାନ କରୁନାହାନ୍ତି। ହେ ଗୁରୁଦେବ, ମୋ ଉପରେ ଦୟା କରିଦେଲେ, ବାସ୍ତବ ରୂପ ମୋର ଜଣେଇଦେଲେ, ଆପଣଙ୍କ ଛଡ଼ା ମୋର ଆଉ ନିଜର କିଏ ଅଛି? ମୋ ଜୀବନର ସାଥୀ ତ ଆପଣ ଅଟନ୍ତି। ଯଦି ଆପଣଙ୍କୁ ନ ପାଇଥାନ୍ତି ଏ ଜୀବନର ଆନନ୍ଦ ମୁଁ ଉପଲବ୍ଧି କରିପାରିନଥାନ୍ତି ଗୁରୁଦେବ। ତେଣୁ ଶିଷ୍ୟ ତାର ଭାବକୁ ଗୁରୁଙ୍କ ଆଗରେ ପୁଣି ପ୍ରକାଶ କରେ। ଦୁଃଖ ଶୋକ ଭରା ଏଇ ବିଷମ ସଂସାର।
ଦୁଃଖ ଶୋକ ଭରା ଏଇ ବିଷମ ସଂସାର।
ତୁମରି ଆଶିଷେ ହେବି ଏ ଦୁଃଖ ଉଦ୍ଧାର।
ତୁମରି ଆଶିଷେ ହେବି ଏ ଦୁଃଖ ଉଦ୍ଧାର।
ଶରଣ ପଶୁଛି ପାଦେ, ଶରଣ ପଶୁଛି ପାଦେ, ଶରଣ ପଶୁଛି ପାଦେ, ହେ ପ୍ରାଣପତି, ତୁମ ବିନା ସଂସାରେ କେ ନିଜର ଅଛି, ନିଜର ଅଛି। ତୁମ ବିନା ସଂସାରେ କେ ନିଜର ଅଛି, ନିଜର ଅଛି। ଜନମ ଜନମ ପୁଣ୍ୟ ଏକାଠି ହେବାରୁ,
ଜନମ ଜନମ ପୁଣ୍ୟ ଏକାଠି ହେବାରୁ,
ତୁମରି ଦର୍ଶନ ହେଲା ଆହେ ସଦଗୁରୁ।
ତୁମରି ଦର୍ଶନ ହେଲା ଆହେ ସଦଗୁରୁ।
ତବ ଶ୍ରୀ ଚରଣେ ସଦା, ତବ ଶ୍ରୀ ଚରଣେ ସଦା,
ତବ ଶ୍ରୀ ଚରଣେ ସଦା
ରହୁ ମୋ ମତି। ତୁମ ବିନା ସଂସାରେ କେ ନିଜର ଅଛି, ନିଜର ଅଛି। ଗୁରୁଦେବ ତୁମେ ମୋର ଜୀବନ ସାଥୀ, ଜୀବନ ସାଥୀ, ଜୀବନ ସାଥୀ, ଜୀବନ ସାଥୀ। ଏ ପ୍ରକାର ଶିଷ୍ୟ ଯେତେବେଳେ ଗୁରୁଙ୍କ ପାଖରେ ସମର୍ପିତ ହୋଇଯାଏ, ଗୁରୁଙ୍କର କୃପା ମଧ୍ୟ ଶିଷ୍ୟ ଉପରେ ଅଜାଡ଼ି ହୋଇଯାଏ। ଆଜି ତ ସମୟ ହୋଇଯାଇଛି, ଏ ଅଧ୍ୟାୟକୁ ଗୋପୀନାଥଙ୍କର ଚରଣାରବିନ୍ଦରେ ଅର୍ପଣ କରିକି କଥାକୁ ବିଶ୍ରାମ ଦେବା। ପୁଣି ଆଗାମୀ ଅଧ୍ୟାୟରେ ଦେଖା ମଧ୍ୟ ହେବା, କଥା ମଧ୍ୟ ହେବା। ଏବେ ମହାପ୍ରଭୁଙ୍କର କୀର୍ତ୍ତନ କରିକି ଏ କଥାକୁ ବିଶ୍ରାମ ଦେବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ପ୍ରେମ ସେ ବୋଲୋ ଜୟ ଜୟ ଶ୍ରୀ ରାଧେ।